ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ପ୍ରିଭିୟସ୍ ଇୟର୍ ମାନେ OTET 2016 paper 2ରେ ଆସିଥିବା ଓଡ଼ିଆ ଗ୍ରାମାର ଏବଂ ପେଡ଼ାଗୋଜି ପ୍ରଶ୍ନ ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି PDF ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣମାନେ ସିରିୟସଲି OTET ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଏଇ ଚ୍ୟାନେଲରେ ଅଲରେଡ଼ି 100+ ଭିଡ଼ିଓ OTET ପାଇଁ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ମଧ୍ୟ ତାର ଲିଙ୍କ୍ ପାଇପାରିବେ। ଦେଖିନେବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଦେଇଛି ବିରତି, ପ୍ରଭୁତ୍ୱ, ସହଜ, ଆଭିମୁଖ୍ୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିରତି ଆଗରେ ନି ଉପସର୍ଗ ଲାଗିବ, ତ ଏଇଟା କ'ଣ ହେବ? ନିବିରତି ହେବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବି, ଆଉ ଦୁଇଟା ଏକ୍ସଟ୍ରା ପଏଣ୍ଟ ମୁଁ କହି ରଖୁଛି। ଯଦି ଧାନ ଦେଇଥାନ୍ତା ଆଉ ପୁଣ ଦେଇଥାନ୍ତା, ସେଥିରେ ମଧ୍ୟ ନିପୁଣ ଆଉ ନିଧାନ, ଏଇଟା ଗୋଟେ ନି ଉପସର୍ଗ। ସେପରି ଯଦି ପ୍ର ଉପସର୍ଗ ପଚାରିଥାନ୍ତା, ପ୍ର ଉପସର୍ଗର ଦୁଇଟା ମୁଁ ପଏଣ୍ଟ କହି ରଖୁଛି। ପ୍ର ଉପସର୍ଗରେ ପ୍ରବାଦ ହେବ, ପ୍ରଚଣ୍ଡ ହେବ। ସେହିପରି ପରି ଯଦି ଉପସର୍ଗରେ ପଚାରିଥାନ୍ତା, ପରିଣତି, ପରିତ୍ୟାଗ। ତ ଫ୍ରେଣ୍ଡସ୍, ଆପଣ ବୁଝିପାରିଥିବେ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିରତି। ନେକ୍ସଟ କୋଶ୍ଚିନ୍, ମା ଭଲ କରି ଶିଖାଇଲେ, ମାତ୍ର ସଙ୍ଗୀତା ଭଲ ଗୀତ ଗାଇପାରିଲା ନାହିଁ। ବାକ୍ୟଟିରେ ମାତ୍ର କେଉଁ ପ୍ରକାରର ଅବ୍ୟୟ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ବିଯୋଜକ ଅବ୍ୟୟ। ତ ଫ୍ରେଣ୍ଡସ୍, ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିଯୋଜକ ଅବ୍ୟୟ କେଉଁଟା? ଦେଖନ୍ତୁ, ବିଯୋଜକ ଅବ୍ୟୟ ହେଉଛି କିନ୍ତୁ ଏବଂ ମାତ୍ର। କିନ୍ତୁ ଆଉ ମାତ୍ର, ଏ ଦୁଇଟା ହେଉଛି ବିଯୋଜକ ଅବ୍ୟୟ। ତ ଫ୍ରେଣ୍ଡ, ଯେଉଁଠି ବି ମାତ୍ର ଲାଗିବ, କିନ୍ତୁ ଲାଗିବ, ସେଠି ଆପଣ ଭାବିନେବେ ଇଏ ବିଯୋଜକ ଅବ୍ୟୟ। ଆଉ ବିଭକ୍ତି ସୂଚକ ଅବ୍ୟୟ ଦେଖନ୍ତୁ, ବିଭକ୍ତି ସୂଚକ ଅବ୍ୟୟ ହେଉଛନ୍ତି ବୋଲି ଏବଂ ଧିକ୍। ଆଉ ଗୋଟେ ହେଉଛି ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟ ହେଉଛି ମଡ଼ ମଡ଼, ଠନ୍ ଠନ୍, ଏ ଦୁଇଟା ହେଉଛି ଶବ୍ଦାନୁକାରୀ ଅବ୍ୟୟ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାରେ ସଡ଼କ ସୁରକ୍ଷା ସୂଚନା ନିମନ୍ତେ ଯାନଗୁଡ଼ିକର ପଛରେ ଲେଖାଯାଇଥିବା ନିମ୍ନ ଖଣ୍ଡବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦ୍ରୁତଗତି ମହାବିପତ୍ତି ଦେଇଛି, ମାନେ ଏ ଚାରିଟା ଅପସନ୍ ଦେଇଛି, କେଉଁଟା ଶୁଦ୍ଧ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦ୍ରୁତଗତି ମହାବିପତ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ଦରେ ର ଫଳା ରହିବ, ତାପରେ ହର୍ଷଉ ରହିବ, ତାପରେ ଲାଷ୍ଟରେ ମହାବିପତ୍ତିରେ ଲାଷ୍ଟ ତଟା ବଡ଼ ତ ରହିବ, ତାପରେ ହର୍ଷଇ ରହିବ। ତ ଫ୍ରେଣ୍ଡସ୍, ଶୁଦ୍ଧ ଅଶୁଦ୍ଧ ବିଷୟରେ ଆପଣ ଯଦି ଡିଟେଲ୍ସରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ଅଲରେଡ଼ି ଏଇ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣମାନେ ଦେଖିପାରିବେ। ନେକ୍ସଟ କୋଶ୍ଚିନ୍, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅମୃତର ସନ୍ତାନ। ତ ଫ୍ରେଣ୍ଡସ୍, କେଉଁ ମସିହାରେ ପାଇଥିଲେ, ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏଇଟା ବି ମନେ ରଖନ୍ତୁ ଯେ 1955 ମସିହାରେ ଗୋପୀନାଥ ମହାନ୍ତିଙ୍କୁ ଅମୃତର ସନ୍ତାନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ, ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ ଦିଆଯାଇଥିଲା ଏବଂ କେବେ ଦିଆଯାଇଥିଲା? ତ ଫ୍ରେଣ୍ଡସ୍, ସେଇଟା ମନେ ରଖନ୍ତୁ, ଗୋପୀନାଥ ମହାନ୍ତି ଆମ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ବିଜେତା ଏବଂ ସେ 1973 ମସିହାରେ ତାଙ୍କର ପୁସ୍ତକ ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଫ୍ରେଣ୍ଡସ୍, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ଆପଣମାନେ ନୋଟ୍ କରନ୍ତୁ। ନେକ୍ସଟ କୋଶ୍ଚିନ୍, କେଉଁଟି ପ୍ରେରଣାର୍ଥକ କ୍ରିୟା? ତ ଫ୍ରେଣ୍ଡସ୍, ପ୍ରଥମେ ବୁଝି ନିଅନ୍ତୁ ଯେ ପ୍ରେରଣାର୍ଥକ କ୍ରିୟା କ'ଣ। ମାନେ ପ୍ରେରଣା ମାନେ ମୁଁ ଆଦେଶ ଦେଲି, ତମେ ସେ କାମଟା କର, ମାନେ ତମେ ନିଜେ କରିବନି, ଲୋକମାନଙ୍କୁ ଲଗେଇ କରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟାର ଡେଫିନେସନ୍ ଦେଖନ୍ତୁ। ପ୍ରେରଣାର୍ଥକ କ୍ରିୟାର ଡେଫିନେସନ୍ ହେଉଛି ଯେ ଯେକୌଣସି କାର୍ଯ୍ୟକୁ ନିଜେ ନ କରି ଅନ୍ୟ ଦ୍ୱାରା ବା କାହା ଦ୍ୱାରା କରିବାର ଜଣାଯାଏ, ତାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଢ଼ ମାନେ ମୁଁ କହିଲି ତୁମକୁ ପଢ଼, ମାନେ ଏଇଟା ମୁଁ ଡାଇରେକ୍ଟ ତୁମକୁ କହିଲି, ତ ଏଇଟା ପ୍ରେରଣାର୍ଥକ କ୍ରିୟା ନୁହଁ। ଗାଅ, ଯାଅ, ଏଇଟା ହେବନି। କିନ୍ତୁ ହସାଅ, ହସାଅ ମାନେ ମୁଁ କହିଲି ତୁମକୁ ହସାଅ, ମାନେ ତୁମେ ସେମାନଙ୍କୁ ହସାଅ, ମାନେ ମୁଁ ଅନ୍ୟ ଦ୍ୱାରା କାମଟା କରେଇଲି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହସାଅ। ନେକ୍ସଟ କୋଶ୍ଚିନ୍, ଦାମ୍ପତ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଜ ପ୍ରତ୍ୟୟ। ଦାମ୍ପତ୍ୟ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି। ନେକ୍ସଟ କୋଶ୍ଚିନ୍, କେଉଁ ଲୋକ ଏଭଳି କାମ କରିବ ନାହିଁ? ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଏ ଦେଇଛି ବିଶେଷଣର ବିଶେଷଣ, ଅପସନ୍ ବି ସର୍ବନାମ ବିଶେଷଣ, ଅପସନ୍ ସି ଅବ୍ୟୟ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ସର୍ବନାମ ବିଶେଷଣ। ନେକ୍ସଟ କୋଶ୍ଚିନ୍, ବୃଥା ଚେଷ୍ଟା ଏଇ ଅର୍ଥକୁ ବୁଝାଉଥିବା ଲୋକବାଣୀଟି କ'ଣ? ଦେଖନ୍ତୁ, ବୃଥା ଚେଷ୍ଟା ମାନେ ଯେଉଁ ଚେଷ୍ଟା କଲେ ସଫଳ ମିଳେ ନାହିଁ, ବିଫଳ ହୁଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ନଈ ସୁଅକୁ ବାଲିବନ୍ଧ। ଫ୍ରେଣ୍ଡସ୍, ଆମେ ଯଦି ନଈ ସୁଅ ପାଇଁ ଆମେ ବାଲିବନ୍ଧ ବାନ୍ଧିବା, ତ କେବେ କେବେ ହେଲେ ଆମେ ବାନ୍ଧି ପାରିବା ନାହିଁ, କାହିଁକିନା ନଈ ସୁଅ ତ ଆସୁଛି ପାଣି, ତ ସେ ରହିବନି ନା, ମାନେ ଆମର ଚେଷ୍ଟାଟା ବୃଥା ଯାଉଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନଈ ସୁଅକୁ ବାଲିବନ୍ଧ। ନେକ୍ସଟ କୋଶ୍ଚିନ୍, କେଉଁଟି ବିଭାବରୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିଭାବରୀର ପ୍ରତିଶବ୍ଦ ହେଉଛି ଜାମି, କ୍ଷଣଦା ଓ କ୍ଷପା, କିନ୍ତୁ ଅହନ ତାର ପ୍ରତିଶବ୍ଦ ନୁହେଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅହନ। ଅହନ ଶବ୍ଦଟା ବିଭାବରୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ କୋଶ୍ଚିନ୍, ପ୍ରବର୍ତ୍ତନର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ପ୍ରବର୍ତ୍ତନର ବିପରୀତ ଶବ୍ଦ ହେବ ନିବର୍ତ୍ତନ। ତ ଫ୍ରେଣ୍ଡସ୍, ଏହା right answer option number B, ନିବର୍ତ୍ତନ। Next question, କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ପ୍ରୟୋଗାତ୍ମକ ନା ଆନନ୍ଦଦାୟକ ନା ବିଶ୍ଳେଷଣାତ୍ମକ ନା ଗୁଣାତ୍ମକ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରୟୋଗାତ୍ମକ। ପ୍ରୟୋଗାତ୍ମକ ହେଉଛି ବ୍ୟବହାରିକ ବ୍ୟାକରଣର ଲକ୍ଷଣ। ନେକ୍ସଟ କୋଶ୍ଚିନ୍, ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟା ସହାୟକ? ମାନେ ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ କେଉଁଟା ସହାୟକ? ଦେଖନ୍ତୁ, ସାମୂହିକ ପଠନ ମାନେ ସମସ୍ତେ ଏକ ସାଥିରେ ପାଠ ପଢ଼ିବେ, ତ ସେଇଟାରେ ବୁଝିପାରିବନି। ଦ୍ରୁତ ପଠନ ମାନେ ସ୍ପିଡ଼ରେ, ମାନେ ସ୍ପିଡ଼ ସ୍ପିଡ଼ ଜଲ୍ଦି ଜଲ୍ଦି ପଢ଼ିବା, ସେଇଟା ମଧ୍ୟ କିଛି ବୁଝିପାରିବନି। ସରଳ ଭାବେ ପଢ଼ିବା, ଏଇଟା ବି ଠିକ୍ ନୁହଁ। ତ ଏହା ରାଇଟ୍ ଆନ୍ସର୍ ହେବ ନୀରବ ପଠନ। ନୀରବ ମାନେ ଶାନ୍ତିରେ ଗୋଟେ ଧ୍ୟାନରେ ପଢ଼ିବା, ତ ଆମେମାନେ ଯେକୌଣସି ବିଷୟବସ୍ତୁକୁ ବୁଝିପାରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନୀରବ ପଠନ। ନେକ୍ସଟ କୋଶ୍ଚିନ୍, ବାକ୍ୟ ମଧ୍ୟରେ କମା ଠାରୁ ଟିକିଏ ଅଧିକ ବିରାମର ଆବଶ୍ୟକତା ଥିଲେ କେଉଁ ଚିହ୍ନ ଦିଆଯାଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସେମିକୋଲନ୍। ତ କମା ଠାରୁ ଟିକେ ଅଧିକ ବିରାମ ଦେବା ପାଇଁ ଯଦି ଆବଶ୍ୟକତା ଥାଏ, ସେଠି ଆମେ ସେମିକୋଲନ୍ର ବ୍ୟବହାର କରୁ। ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ ଯେ କୋଲନ୍ର ବ୍ୟବହାର କେଉଁଠି କରାଯାଏ। କୋଲନ୍ର ବ୍ୟବହାର କରାଯାଏ ସେମିକୋଲନ୍ ଠାରୁ ବେଶୀ ଏବଂ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ ସେଠାରେ କୋଲନ୍ର ବ୍ୟବହାର କରାଯାଏ। ଏବେ ଦେଖିନେବା ହାଇପେନ୍ର ବ୍ୟବହାର କେଉଁଠାରେ କରାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହାଇପେନ୍ ଡ୍ୟାସ୍ ଚିହ୍ନ ଠାରୁ ଟିକେ ଛୋଟ ଚିହ୍ନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲେଖିବା ସମୟରେ ଧାଡ଼ିର ଶେଷରେ କୌଣସି ଶବ୍ଦ ଖଣ୍ଡିଆ ରହିଗଲେ ସେହି ଶବ୍ଦାଂଶକୁ ପରବର୍ତ୍ତୀ ଧାଡ଼ି ସହିତ ଯୋଡ଼ିବା ପାଇଁ ଆମେ ହାଇପେନ୍ ବ୍ୟବହାର କରିଥାଉ। ତ ଫ୍ରେଣ୍ଡସ୍, ଦେଖିନେବା ଏବେ କ'ଣ ରହିଛି ନା ଉଦ୍ଧୃତି। ଉଦ୍ଧୃତି ଚିହ୍ନ କେଉଁଠି ବ୍ୟବହାର କରାଯାଉଛି ନା ଅନ୍ୟ କାହାର ଉକ୍ତିକୁ ବା ଲେଖାକୁ ନିଜ ଲେଖା ମଧ୍ୟରେ ଉଦ୍ଧାର କଲେ ଉଦ୍ଧୃତାଂଶକୁ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖାଯାଏ, ତାକୁ ଉଦ୍ଧୃତି ଚିହ୍ନ ସେଠି ଲଗାଯାଏ। ନେକ୍ସଟ କୋଶ୍ଚିନ୍, ବାୟୁର ପାଞ୍ଚଟି ପ୍ରତିଶବ୍ଦ କହିବାକୁ କୁହାଗଲା, ଏହା ନିମ୍ନୋକ୍ତ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାୟୁର ପାଞ୍ଚଟି ପ୍ରତିଶବ୍ଦ କୁହାଗଲା ମାନେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେଇଗଲା। ମାନେ ଆର ନିର୍ଦ୍ଦିଷ୍ଟ କିଛି ବାୟୁର ପାଞ୍ଚଟି ପ୍ରତିଶବ୍ଦ ଅଛି, ସେ ପ୍ରତିଶବ୍ଦ ଗୁଡ଼ାକ ଲେଖିବା। ତ ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆନ୍ସର ହେବ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନେକ୍ସଟ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, ଏହା ସରି କେଉଁଟି ଏହାର ମୁଖ୍ୟ କାରଣ? ତ ଫ୍ରେଣ୍ଡ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ପାଇଁ ଯଦି ଲଙ୍ଗ କୋଶ୍ଚିନ୍ର ମୂଲ୍ୟାୟନ କରୁଛନ୍ତି ଏ ପରୀକ୍ଷକ, ତ ଭିନ୍ନ ଭିନ୍ନ ପରୀକ୍ଷକଙ୍କର ଭିନ୍ନ ଭିନ୍ନ ମତ ରହିବ। ମାନେ କିଏ 5 ମାର୍କ ଦେଇପାରେ ସେଇ କୋଶ୍ଚିନ୍ଟାକୁ, କିଏ ସେ କୋଶ୍ଚିନ୍ଟା ଆନ୍ସରକୁ 7 ମାର୍କ ଦେଇପାରେ। ତ ଫ୍ରେଣ୍ଡସ୍, ସେମାନଙ୍କ ଉପରେ ଡିପେଣ୍ଡ କରେ, ମାନେ ଏଇଟା ଗୋଟେ ପର୍ସନାଲିଟି ଉପରେ ଡିପେଣ୍ଡ କରେ। ତ ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବ୍ୟକ୍ତି ନିଷ୍ଠତା। ନେକ୍ସଟ କୋଶ୍ଚିନ୍, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? ମାନେ ବ୍ୟାକରଣ ଶିଖିବା ପାଇଁ କେଉଁ ପ୍ରଣାଳୀଟା ଏ ଚାରିଟା ମଧ୍ୟରୁ ସବୁଠାରୁ ଉତ୍ତମ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ପୁସ୍ତକରେ ଦିଆଯାଇଥିବା ସୂତ୍ର ଗୁଡ଼ିକୁ ଶିକ୍ଷକ ବୁଝାଇବେ। ତାପରେ ଦେଇଛି ସୂତ୍ର ଗୁଡ଼ିକ ମୁଖସ୍ଥ କରିବା ପାଇଁ ଶିକ୍ଷକ କହିବେ। ତ ତାପରେ ଦେଇଛି ଉଦାହରଣ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ। ତାପରେ ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବେ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଇଯିବ ଉଦାହରଣ ଏବଂ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ। ଏଇଟା ହେଉଛି ବ୍ୟାକରଣ ଶିକ୍ଷାଦାନ ପାଇଁ ସବୁଠାରୁ ଉତ୍ତମ ପ୍ରଣାଳୀ। ନେକ୍ସଟ କୋଶ୍ଚିନ୍, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଶୁଦ୍ଧ ଉଚ୍ଚାରଣ ନା ବିରାମ ଚିହ୍ନ ସମ୍ପର୍କରେ ଧାରଣା ନା ସ୍ପଷ୍ଟ ଅଭିବ୍ୟକ୍ତି ନା ମାନସିକ ଏକାଗ୍ରତା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ମାନସିକ ଏକାଗ୍ରତା। ନେକ୍ସଟ କୋଶ୍ଚିନ୍, ପାଠ୍ୟପୁସ୍ତକର ବିଭିନ୍ନ ପାଠ ଶେଷରେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ, ଯଥା ଲେଖ, ପଢ଼, ଛବି ଦେଖି ଖାଲି ସ୍ଥାନ ପୂରଣ କର ଇତ୍ୟାଦି। ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା କରିବା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? ମାନେ ଅକ୍ଷର ବା ବର୍ଣ୍ଣମାଳା ମାନେ ଅ, ଆ, କ, ଖ, ଗ, ଘ ଏସବୁ ଶିକ୍ଷା ପାଇଁ କେଉଁ ପନ୍ଥାଟା ସବୁଠାରୁ ସର୍ବୋତ୍ତମ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ଛୁଆଟି ସ୍କୁଲକୁ ଯାଏ, ସେ କିଛି ଜାଣିନଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରୁଛି ଟିଚର? କ'ଣ କରନ୍ତି? ଗୋଟେ ଯେକୌଣସି ଅ ବା ଆ, ଇ ଯାହା ବି ସେ ଟିଚର ଲେଖନ୍ତି, ତ ସେଇଟା ଯେଉଁ ଅ ବା ଆ ସେଇଟା ଗୋଟେ ଛବି। ତ ପ୍ରଥମେ ଟିଚର ଗୋଟେ ଛବି କରନ୍ତି, ଅ ବା ଆ ଯେକୌଣସି ଗୋଟେ ଛବି ଲେଖିଲେ ତାପରେ ତାକୁ ସେ ଶବ୍ଦରୁ ପରିଚିତ କରନ୍ତି। ସେ ପିଲା ଛୁଆକୁ କହୁଛନ୍ତି ଏଇଟା କ'ଣ? ଏଇଟା ଅ ବୋଲି ଡାକେ, ମାନେ ସେ ଅ ବୋଲି ସେ ଏଇଟା ଜାଣିଲା, ଏଇଟା ଅ ବୋଲି ସେ ପରିଚିତ ହେଲା। ତାପରେ ତାକୁ କହିବେ ଏଇଟା ପଢ଼େ, ଅ ଆ ଇନ୍ ପଢ଼େ, ମାନେ ସେ ପଢ଼ିବ ସେଇଟାକୁ। ତାପରେ ଶେଷରେ ସେ ଲେଖିବ। ତାକୁ ଲେଖିବ କହିଲେ ପଢ଼ି ସାରିଲା ପରେ ସେ ଲେଖିବ। ତ ଏଇ ସିକ୍ୱେନ୍ସଟା ହେଉଛି ଠିକ୍ ସିକ୍ୱେନ୍ସ। ତ ରାଇଟ୍ ଆନ୍ସର୍ ହେଇଯିବ option number A. Next question, କେଉଁ କ୍ରମଟି ଆଭିଧାନିକ ନିୟମରେ ରହିଛି? ମାନେ ଆଭିଧାନିକ ନିୟମ ମାନେ ଆମର ଯେଉଁ ଡିକ୍ସନାରୀ ଅର୍ଡ଼ର। ଡିକ୍ସନାରୀ କେମିତି ରହେ ନା ପ୍ରଥମେ ଏରେ ଯେତେ ନାଁ ଅଛି ଏ ରହିବ, ତାପରେ ବି, ତାପରେ ସି, ତାପରେ ଡି, ମାନେ ସିରିଏଲରେ ଆସେ। ସେଇଭଳି ଆମର ଓଡ଼ିଆରେ ମଧ୍ୟ ଅରୁ ଆରମ୍ଭ କରି ଅ, ଆ, ଇରେ ଆରମ୍ଭ କରି କ, ଖ, ଗ, ଘ ଏମିତି ୟ, ଲ ପର୍ଯ୍ୟନ୍ତ ଯାଏ। ତ ଫାର୍ଷ୍ଟରେ କ'ଣ ଆସୁଛି ଦେଖନ୍ତୁ, ମ ତ ଆସିବନି, ବ ଆସିବ, ପ, ଫ, ବ, ବ ଆସିବ, ବ ପରେ ମ ଆସୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ବ ଆସୁଛି ଆଗେ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମ୍ବାଦ, ତାପରେ ସମୀକ୍ଷା, ତାପରେ ସମୀପ, ତାପରେ ସମୃଦ୍ଧି। ତ ରାଇଟ୍ ଆନ୍ସର୍ ହେଇଯିବ option number B. Next question, କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଜାତୀୟ ଲକ୍ଷ୍ୟର ପ୍ରତିଫଳନ ନା ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ ନା ମୁଖସ୍ଥୀକରଣ ପ୍ରତିଫଳନ ନା ସ୍ଥାନୀୟ ପରିବେଶର ପ୍ରତିଫଳନ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ, ବି ଆଉ ଡି ଏ ତିନିଟା ହେଉଛି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ, କିନ୍ତୁ ଅପସନ୍ ନମ୍ବର ସି ମୁଖସ୍ଥୀକରଣ ପ୍ରତିଫଳନ ଏଇଟା ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ। ତ right answer option number C. Friends, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।